ଏସୀୟ ଯୁବ କ୍ରୀଡ଼ା 2025 ପାଇଁ କିସ୍ ଛାତ୍ରୀ ମନୋନୀତ। ବାହାରିନରେ ହେବାକୁ ଥିବା ଏସୀୟ ଯୁବ କ୍ରୀଡ଼ା 2025 ପାଇଁ କିସ୍ ଛାତ୍ରୀ ଟିକି ମୋହିନୀ ମଲ୍ଲିକ ମନୋନୀତ ହୋଇଛନ୍ତି। ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବାହାରିନରେ ଅନୁଷ୍ଠିତ ହେବାକୁ ଥିବା ତୃତୀୟ ଏସୀୟ ଯୁବ କ୍ରୀଡ଼ାରେ 63 କିଲୋଗ୍ରାମରୁ କମ୍ ଓଜନ ବର୍ଗରେ ଟିକି ଭାରତକୁ ପ୍ରତିନିଧିତ୍ୱ କରିବେ। ଟିକି ମୋହିନୀଙ୍କ ଏହି ସଫଳତା ଜାତୀୟ ଓ ଅନ୍ତର୍ଜାତୀୟ ପ୍ଲାଟଫର୍ମରେ ଉତ୍କର୍ଷ ହାସଲ କରୁଥିବା ଯୁବ କ୍ରୀଡ଼ା ପ୍ରତିଭାଙ୍କୁ ପ୍ରୋତ୍ସାହିତ କରିବାରେ କିସ୍ ପାଇଁ ରେକର୍ଡର ଆଉ ଏକ ମାଇଲ ଖୁଣ୍ଟ ସୃଷ୍ଟି କରିଛି। ଟିକି ମୋହିନୀ ଏବେ କିସ୍ରେ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ। ନିଜ ସଫଳତାର ଶ୍ରେୟ ଟିକି କିସ୍ ଓ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରଦାନ କରିଛନ୍ତି। ନିଜ କୃତଜ୍ଞତା ପ୍ରକାଶ କରି ଟିକି କହିଛନ୍ତି, ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିରନ୍ତର ପ୍ରୋତ୍ସାହନ ଓ ଦୂରଦୃଷ୍ଟିପୂର୍ଣ୍ଣ ନେତୃତ୍ୱ ଯୋଗୁଁ ମୁଁ ଆଜି ଏହି ସଫଳତା ପାଇପାରିଛି। ଡକ୍ଟର ସାମନ୍ତଙ୍କ ମାର୍ଗଦର୍ଶନ ଓ କିସ୍ କର୍ତ୍ତୃପକ୍ଷଙ୍କ ସାମଗ୍ରିକ ସମର୍ଥନ ବ୍ୟବସ୍ଥା ମୋତେ ଓ ମୋର କ୍ରୀଡ଼ା ସ୍ୱପ୍ନକୁ ପୂରଣ କରିବା ସହ ମୋ ଦେଶକୁ ପ୍ରତିନିଧିତ୍ୱ କରିବା ପାଇଁ ପ୍ରେରଣା ଦେଇଛି ବୋଲି ସେ କହିଛନ୍ତି। ଏହି ସଫଳତା ପାଇଁ ଟିକିଙ୍କୁ ଅଭିନନ୍ଦନ ଜଣାଇ ପ୍ରତିଷ୍ଠାତା ଡକ୍ଟର ସାମନ୍ତ କହିଛନ୍ତି, ଏହା କିଟ୍, କିସ୍ ଓ ଭାରତୀୟ ଭାରୋତ୍ତୋଳନ ପାଇଁ ଏକ ଗର୍ବର ମୁହୂର୍ତ୍ତ। ଏପରି ଏକ ପ୍ରତିଷ୍ଠିତ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମରେ କିସ୍ ଛାତ୍ରୀଙ୍କ ଅଂଶଗ୍ରହଣ କେବଳ ତାଙ୍କ କଠିନ ପରିଶ୍ରମ ଏବଂ ଦୃଢ଼ତାର ସ୍ୱୀକୃତି ନୁହେଁ, ବରଂ କିଟ୍ ଓ କିସ୍ ଦ୍ୱାରା ପ୍ରଦାନ କରାଯାଇଥିବା ଦୃଢ଼ କ୍ରୀଡ଼ା ଭିତ୍ତିଭୂମି ଓ ବ୍ୟାପକ ସମର୍ଥନର ପ୍ରତିଫଳନ ବୋଲି ସେ କହିଛନ୍ତି।